ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ, ଆଶିଷର ଡେଲି ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୋ ଇସୁ ମା'ଟି ରୁଷିଥିଲା, ସେଥିପାଇଁ ସକାଳୁ ସକାଳୁ ଦୋକାନ ପଳେଇ ଯାଇଥିଲି। ତାର ଯେହେତୁ ଫ୍ରୁଟି ଫେଭରାଇଟ୍, ତ ଦୋକାନ ଯାଇ ଦୁଇଟା ଫ୍ରୁଟି ନେଇକି ଆସିଥିଲି। ତ ଦେଖ କି ଖୁସିର, ଦେଖି ସାରିଲା ପରେ ଆସିଯାଇଥିଲା ମୋ ପାଖକୁ। ଆସିଲା ଭିତରେ ତା ବଳ ପ୍ରୟୋଗ କରି ବହୁତ ଚେଷ୍ଟା କରୁଥିଲା, ଅବଶ୍ୟ ପାରିନଥିଲା। ତ ମୁଁ ତାକୁ ଦେଇ ସାରିଲା ପରେ ତ ଫ୍ରୁଟି ତ ପିଇଲା। ପିଇଲା ଭିତରେ ମୁଁ ତାକୁ ମାଗିଥିଲି, ମାଟି ମୋତେ ଟିକେ ଦିଅ। ତ ଷ୍ଟ୍ରେଟ୍ ମନା କରିଦେଲା। ସିଏ ଯଦି ଗୋଟେ ଲୋକକୁ ଦିଏ, ସିଏ ହେଉଛି ତାର ମାମା। ତାର ପିଇ ସାରିଲା ପରେ ଫିର୍ ବି କାନ୍ଦିଥିଲା ଯେ ଆଉ ଫ୍ରୁଟି ତାକୁ ଦରକାର। ତ ଏକା ଏକା ଜୋତା ପିନ୍ଧିକି ତ ବାହାରି ଯାଇଥିଲା, ଡୋର୍ ଖୋଲିକି ଲିଫ୍ଟ ପାଖକୁ ଯାଇଥିଲା। ତ ଦିଦି ତ ମନା କରିଥିଲେ, ଫିର୍ ବି ମୁଁ ତାକୁ ତା ମନ ଦୁଃଖ ହେବ ବୋଲି ତଳକୁ ନେଇଯାଇଥିଲି। ନେଲା ଭିତରେ ସିଏ ତ ଗୋଟେ ଫଟୋ ଉଠାଇବା ପାଇଁ ପୁରା ପାଗଳ। ତ ଦୁଇଟା ଫଟୋ ଉଠାଇ ସାରିଲା ପରେ ମାମୁଁ ଭାଣିଜୀ ଚାଲିଥିଲୁ ଦୋକାନ। ଦୋକାନରୁ ଚକୋଲେଟ୍ ଖାଇକି, ତାକୁ ଯେହେତୁ ଭୋକ ଲାଗୁଥିଲା, ଦିଦି କଲ୍ କରିଥିଲେ, ତ ମୁଁ ନେଇ ଆସିଥିଲି। ଆଣିଲା ଭିତରେ ସେ ତାକୁ ଚୁଡ଼ା ଗୁଣ୍ଡ ଖାଏ। ତ ଚୁଡ଼ା ଗୁଣ୍ଡ ଖାଇଲା ଭିତରେ ତା ତ କାର୍ଟୁନ୍ ଦେଖିକି ହିଁ ଖାଏ। ତ ଦେଖିଲା ଭିତରେ ପେଟ ଯେହେତୁ ପୁରିଗଲା, ମୋ ପାଖକୁ ଆସିଥିଲା। ଆସିକି କହିଲା, ମାମୁଁ ଚାଲ ପଢ଼ିବା। ତ ଦେଖ କ'ଣ ପାଠ ଦେଖ ଟିକେ। ତ ମୋ ହାତରେ ବହୁତ ସାରା ଲେଖିଦେଲା। ଲେଖିଲା ପରେ ତ ମୋତେ ବହୁତ ସାରା ପାଠ ବି ପଢ଼େଇଲା।
କୁକୁର କେମିତି ଭୁକେ? ଭୋ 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 ଭୋ। କେମିତି? ଭୋ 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 ଭୋ।
ପଢ଼ିଲା ଭିତରେ ଦୁଇ ଜଣ ମାମୁଁ ଭାଣିଜୀ। ତାପରେ ତା ଜେଜେମାର କଲ୍ ଆସିଲା। ଯେହେତୁ ସିଏ ଗାଁରେ ରହୁନି, ଏବେ ମୁମ୍ବାଇରେ ଅଛି। ତ ଜେଜେମାର କଲ୍ ଯେହେତୁ ଆସିଲା, କଥା ହେଇସାରିଲା ପରେ କାଟିଲା ପରେ ଜେଜେମା ସହିତ ଗପିଛି ଯେହେତୁ, ତ କି ଖୁସି।
ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ।